ପାଲକର ତ ବିଭିନ୍ନ ପ୍ରକାର ରେସିପି କରି ଖାଇଥିବେ। ଏମିତି କେବେ ପାଲକ ପନିର ପରଠା କରିକି ଖାଇଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଅତି ସହଜ ଉପାୟରେ ଏଇ ପାଲକ ପନିର ପରଠା କରିକି ମୁଁ ଦେଖେଇବି। ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପାଲକ ପନିର ପରଠା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବିଡ଼ା ପାଳଙ୍ଗ ଶାଗ ନେଇଛି। ତାକୁ ଭଲସେ 4ରୁ 5 ଥର ଧୋଇକି ନେଇଛି। ଶାଗକୁ ପ୍ରଥମେ ଗରମ ପାଣିରେ 2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ପୁରା ଅଧିକ ସିଝେଇବା ଦରକାର ନାହିଁ, ଜଷ୍ଟ ଟିକେ ଶାଗ ଗୁଡ଼ିକ ନରମ ହେବା ପର୍ଯ୍ୟନ୍ତ ସିଝେଇବା। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଶାଗକୁ ସିଝେଇବା ଦ୍ୱାରା ଶାଗଟି ତ ନରମ ହୋଇଥାଏ, ତା ସହିତ ଆମର ଭଲ ଏମିତି ଗ୍ରୀନ୍ କଲର୍ ମଧ୍ୟ ରହିଥାଏ। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଥଣ୍ଡା ହେଲା ପରେ ୟାକୁ ଆମେ ପେଷ୍ଟ ବନେଇଦେବା। ପେଷ୍ଟ ବନେଇଲା ବେଳେ ବିଲକୁଲ ବି ପାଣି ଦେବେନି, କାହିଁକିନା ପାଳକ ଶାଗରୁ ପାଣି ବାହାରିଥାଏ। ତେଣୁ ବିନା ପାଣିରେ ୟାକୁ ପେଷ୍ଟ ବନେଇବେ। ଏ ଦେଖନ୍ତୁ, ମୁଁ 3 କପ୍ ଅଟା ନେଇଛି, ହାଫ୍ ଚାମଚ ଲୁଣ, ସେଇ ଯେଉଁ ପାଳଙ୍ଗ ଶାଗକୁ ପିଉରି ବନେଇଥିଲି, ବର୍ତ୍ତମାନ ଏଇଠି ଅଟାରେ ଆମେ ଆଡ଼୍ କରିବା। 1 ଚାମଚ ତେଲ ପକାଇବା। ଏବେ ୟାକୁ ଭଲସେ ଗୋଳେଇ ନେବା। ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ପକାଇ ୟାକୁ ଚକଡ଼ି ନେବା। ଗୋଟେ ସଫ୍ଟ ଟପ୍ଟେ ବନେଇଦେବା। ଏବେ ତ ମାର୍କେଟରେ ବହୁତ ପାଳଙ୍ଗ ଶାଗ ମିଳୁଛି, ତେଣୁ ଏଇଭଳି ଭାବରେ ପାଳଙ୍ଗ ଶାଗର ପରଟା କରିକି ଆପଣ ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ତ ଆମର ଅଟା ଚକଟି ହୋଇଯାଇଛି। ତେଣୁ ୟାକୁ ଆମେ ଘୋରେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ବର୍ତ୍ତମାନ ଆମେ ଚପିଂ ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ଘରେ କ୍ଷୀର କାଟିକି ଏମିତି ଛେନା ନେଇଛି। ଆପଣ ଚାହିଁଲେ ମାର୍କେଟର ପନିର ଆଣିକି ମଧ୍ୟ ତାକୁ ଗ୍ରେଟ୍ କରିକି ନେଇପାରିବେ। ସେଥିରେ କିଛି କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ପକେଇବା। ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ଏକଦମ ଛୋଟ ଛୋଟ କରି କାଟିକି ପକେଇବା। କାଟିକି ରଖିଥିବା ଧନିଆ ପତ୍ରକୁ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ହାଫ୍ ଚାମଚ ଚିଲି ପାଉଡର, 1 ଚାମଚ ଆମଚୁର ପାଉଡର। ଏଇଠି ଆପଣ ଆମଚୁର ପାଉଡର ଜାଗାରେ ଆପଣ ଚାଟ୍ ମସଲା ମଧ୍ୟ ନେଇପାରିବେ। ବର୍ତ୍ତମାନ ୟାକୁ ଆମେ ମିକ୍ସ କରିନେବା। ବର୍ତ୍ତମାନ ଆମେ ପରଟା କରିବା। ଏମିତି ଛୋଟ ସାଇଜର ଗୁଳା ନେବା। ହାତରେ ଏକଦମ ଏମିତି ଗୋଲ ଗୋଲ କରି ଚିକଣା କରି ନେବା। ଆପଣ ଚାହିଁଲେ ହାତରେ ଏମିତି କଟୋରା ସେପ୍ ଦେଇପାରିବେ, ନହେଲେ ଆପଣ ବେଲିକି ମଧ୍ୟ ନେଇପାରିବେ। ବର୍ତ୍ତମାନ ଆମେ ଏଥିରେ ପନିରକୁ ଭରିକି ଦେବା। ଆଉ ଧୀରେ ଧୀରେ ହାତରେ ଏମିତି ଉପରକୁ ଉଠେଇ ଉଠେଇ ଏ ହୋଲଟିକୁ ବନ୍ଦ କରିନେବା। ଏଇଭଳି ଭାବରେ ଆମେ ବାକି ସବୁ ଗୁଡ଼ିକୁ କରିନେବା। ବର୍ତ୍ତମାନ ଏହାକୁ ଶୁଖା ଅଟା ଲଗେଇକି ବେଲି ନେବା। ହାତରେ ଧୀରେ ଧୀରେ ପ୍ରେସ୍ କରିକି ବେଲିବା, ନହେଲେ ଯଦି ଜୋର କରିକି ଆମେ କରିବା, ତାହେଲେ ପରଟାଟି ଫାଟି ଯାଇଥାଏ। ଏମିତି ଧୀରେ ଧୀରେ କରିକି ବେଲି ନେବା। ବର୍ତ୍ତମାନ ପରଟାଟିକୁ ସେକି ନେବା। ଏମିତି ଓଲଟ ପାଲଟ କରିକି ସେକି ନେବା। ଏଇଠି ଆମେ ଘିଅ ପକେଇବା। ଏଇଠି ଆପଣ ଚାହିଁଲେ ଘିଅ ବା ଅଏଲ୍ ୟୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇ ପଟ ଯାକ ହୋଇଯାଇଛି। ଏ ପରଟାଟି ଦେଖାଯାଉଛି ଯେତିକି ଭଲ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ବର୍ତ୍ତମାନ ସେକି ହୋଇଯାଇଛି ଦୁଇ ପଟ ସାଇଡ୍। ଏହାକୁ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଏଇଭଳି ଭାବରେ ଆମେ ବାକି ସବୁ ପରଟା ଗୁଡ଼ିକୁ କରିନେବା। ଏଇଠି ଆପଣ ପନିର ଜାଗାରେ ସିଝା ଆଳୁ ମଧ୍ୟ ନେଇକି କରିପାରିବେ। ଯଦି ଆପଣ କିଛି ମସଲା ଦେବାକୁ ଚାହୁଁନାହାନ୍ତି, ତାହେଲେ ଖାଲି ମଧ୍ୟ ଆକୁ ଏମିତି କରିକି ଖାଇପାରିବେ। ଆପଣଙ୍କ ମନ ପସନ୍ଦର ଚଟଣି ସହିତ ଖାଇପାରିବେ ବା ଦହି ସହିତ ମଧ୍ୟ ଖାଇପାରିବେ। ବହୁତ ହି ଭଲ ଲାଗିଥାଏ। ଏମିତି ଥରେ ପାଲକ ପରଟା ନିଶ୍ଚୟ କରି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପାଲକ ପନିର ପରଠା। ବହୁତ ବଢ଼ିଆ ହୋଇଛି, ବହୁତ ନରମ ମଧ୍ୟ ହୋଇଛି। ଏମିତି କରିକି ଆପଣ ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।